ଭାଇମାନେ, ଟିକେ ଭଲସେ ଆପଣମାନେ ଦେଖନ୍ତୁ। ଏମାନେ ରୋଗୀଙ୍କର ଜୀବନ ବଞ୍ଚିବା ପାଇଁ ଏମାନଙ୍କୁ ସରକାର ନିୟୋଜିତ କରିଛନ୍ତି, କିନ୍ତୁ ଏମାନେ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଆଗରେ ଆପଣମାନେ ଦେଖନ୍ତୁ, ଗାଡ଼ି ପାର୍କିଂ ହେଇଛି।
ଆଜ୍ଞା ଦେଖନ୍ତୁ, ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଆମ୍ବୁଲାନ୍ସ।
ଆପଣମାନେ ବିଚାର କରନ୍ତୁ, ଏମାନଙ୍କ ଉପରେ କିଏ ଭରସା କରିବ? କିଏ ଏମାନଙ୍କ ସହିତ ଯିବ? ଆପଣ ନିଜେ ଭଲସେ ଟିକେ ଦେଖନ୍ତୁ, ମଦ କାଉଣ୍ଟର ଆଗରେ ଆମ୍ବୁଲାନ୍ସ ଗାଡ଼ି ଛିଡ଼ା ହେଇଛି, ପୁରା NH ଉପରେ।
ଆମ୍ବୁଲାନ୍ସରେ ବି ତାର ଆଉ ରୋଗୀସେବା କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ।
ସରକାର ସତେଜ ହୁଅନ୍ତୁ, ନଚେତ ଆମ।
ଯାହା ହଉ, ଧନ୍ୟ ଏ ଦୃଶ୍ୟ ଦେଖି। ଆମ୍ବୁଲାନ୍ସରେ ବି, ଆମ୍ବୁଲାନ୍ସ ବି ଠିପି ବନ୍ଦ ଦୋକାନରେ।